Reporters Today, Odisha's fastest growing web news channel.
ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ତୈଳ ଦର। ଗତକାଲି ଯେଉଁଠି ପେଟ୍ରୋଲ ଦର ଲିଟର ପିଛା 72 ଥିଲା, ଆଜି 80ରେ ପହଞ୍ଚିଲାଣି। ଏନେଇ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗକୁ ଯଦି ଏମିତି ପେଟ୍ରୋଲ ଦର ବଢ଼ିବାରେ ଲାଗିବ, ତାହେଲେ ଦିନକୁ ଦିନ ଜନ ଆନ୍ଦୋଳନ ଖୁବ୍ ତୀବ୍ର ରୂପ ନେବ। ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବିଭିନ୍ନ ଜାଗାରେ ରାସ୍ତାରୋକ ମଧ୍ୟ କରାଗଲାଣି। ଆସ୍ତେ ଆସ୍ତେ ଜନସାଧାରଣଙ୍କର ବିଜେପି ସରକାରଙ୍କ ଉପରୁ ଆସ୍ଥା ମଧ୍ୟ ଉଠିଗଲାଣି। ଆଗକୁ ଆସୁଛି 2019 ସାଧାରଣ ନିର୍ବାଚନ, ପୁଣି ହେବ ମତଦାନ। 2014ରେ ପେଟ୍ରୋଲକୁ ମୁଖ୍ୟ ମୁଦ୍ଦା କରି ସରକାର ଗଢ଼ିଥିଲା ବିଜେପି, କିନ୍ତୁ 2019ରେ ସରକାର ଗଢ଼ିପାରିବ ତ? ତାହେଲେ ଆସନ୍ତୁ ଦେଖିବା ତୈଳ ଦର ବୃଦ୍ଧିକୁ ନେଇ ବିଭିନ୍ନ ମହଲରୁ କ'ଣ ରହୁଛି ପ୍ରତିକ୍ରିୟା।
ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଯିଏ ଆଷ୍ଟ୍ରୋଲୋଜର ଅଛନ୍ତି, ତାଙ୍କର ନ୍ୟୁମରୋଲୋଜି କାଉଣ୍ଟ କରି ତାଙ୍କୁ ବୋଧେ କହିଛନ୍ତି କି ତାଙ୍କର 8ଟା ହେଉଛି ଲକି ନମ୍ବର। ସେଥିପାଇଁ ଗ୍ୟାସ୍ ଆସିକି 800 ଟଙ୍କାରେ ପହଞ୍ଚିଲାଣି ଆଉ ପେଟ୍ରୋଲ ଆସିକି 80 ଟଙ୍କାରେ ପହଞ୍ଚିଲାଣି। 2014 ନିର୍ବାଚନ ସମୟରେ କଂଗ୍ରେସ ବିରୁଦ୍ଧରେ ବିଜେପି ପେଟ୍ରୋଲ ଦରକୁ ନେଇକି ମୁଖ୍ୟ ମୁଦ୍ଦା ନେଇକି ଇଲେକ୍ସନ ଲଢ଼ିଥିଲା ଆଉ କ୍ଷମତାକୁ ଆସିଥିଲା। ବର୍ତ୍ତମାନ ସେଇ କେବଳ ତେଲ ଆସିକି 80 ଟଙ୍କାରେ ପହଞ୍ଚିଲାଣି। ତେଣୁ ବାରମ୍ବାର ବାରମ୍ବାର ଏ ଯେଉଁ ତୈଳ ଦରଦାମ ବୃଦ୍ଧି ହେଉଛି, ଏଇଟା ଜନସାଧାରଣଙ୍କ ପାଇଁ ଗୋଟେ ଜନସାଧାରଣ ମାରଣା ନୀତି କରୁଛନ୍ତି ଭାରତୀୟ ଜନତା ପାର୍ଟି। ୟାର ଜବାବ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ସାଧାରଣ ଜନତା ଦେବେ। ଯେଉଁ ଗୋଟେ ଆମର ଯୁବ ବାହିନୀ ଆମର ଯେଉଁ ଗଠନ କରାଯାଇଛି, ସେତେବେଳକୁ ତାକୁ ବିରୋଧ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ହେଉଛନ୍ତି ଯୁବକ ବିରୋଧୀ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ତୈଳର ସବୁଠୁ ଅଧିକା ଆବଶ୍ୟକତା ହେଉଛି ଯୁବ ଛାତ୍ରଙ୍କ ପାଇଁ। ଯୁବ ଛାତ୍ରଙ୍କ ପାଇଁ ଯେଉଁ ମାରଣା ନୀତି କରୁଛନ୍ତି ଭାରତୀୟ ଜନତା ପାର୍ଟି, ଆଗାମୀ ନିର୍ବାଚନରେ ୟାର ଜବାବ ନିଶ୍ଚିତ ଭାବେ ସାଧାରଣ ଜନତା ଦେବେ। ଆମେ ସେଟାକୁ ଖାଲି ଅପେକ୍ଷା କରିକି ରହିଛୁ।
ପାଇଁ ଆମେ ମୋଦି ସରକାରକୁ ଦାୟୀ କରିମୁ, ଯେପରି ଭାବରେ ତୈଳ ଦର ଆସି ଆକାଶ ଛୁଆଁ ହେଇଛି, ଯେଉଁ ଟାଇପ୍ର ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି ଏବଂ ଏହାର ସିଧାସଳଖ ପ୍ରଭାବ ବିଭିନ୍ନ କମୋଡିଟି ଉପରେ ପଡ଼ୁଛି ଏବଂ ସବୁ ଜିନିଷପତ୍ରର ଦରଦାମ ବଢ଼ି ବଢ଼ି ହୁ ହୁ ହେଇ ଚାଲିଛି। ଜନସାଧାରଣଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି। ଆମେ ମୋଦି ସରକାରକୁ ଦାୟୀ କରିମୁ, ତାଙ୍କର ଭୁଲ ତୈଳ ନୀତି ପାଇଁ ଆଜି ଏ ଦୁରାବସ୍ଥା। ନିଶ୍ଚୟ 19ରେ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯିବ। 19 ନିର୍ବାଚନ ପୂର୍ବରୁ ଏହାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରାଯିବ ଏବଂ 19 ନିର୍ବାଚନରେ ଏହା ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ରହିବ। ଯେମିତି ଭାବରେ 2012 ମସିହାରେ ସେମାନେ ଏହି ତୈଳ ଦର ବୃଦ୍ଧିକୁ ନେଇକରି ବନ୍ଦ ଡାକରା ଦେଇଥିଲେ, ଭାରତବର୍ଷରେ ବନ୍ଦ ଡାକରା ଦେଇଥିଲେ ଏବଂ ଏହି ବନ୍ଦ ଡାକରାରେ ତାଙ୍କର ବହୁତ ପ୍ରମୁଖ ନେତା, ମୁଖ୍ୟମନ୍ତ୍ରୀ ତକ ସବୁ ଆସି ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିଲେ। ସିମିଲାର ଭାବରେ ଆଜି ବିଜେପି ସରକାର ଯେଉଁ ଟାଇପ୍ର ଭାବରେ ତାଙ୍କର ଭୁଲ ନୀତି ପାଇଁ ଯେଉଁ ଟାଇପ୍ର ଭାବରେ ତୈଳ ଦର ଯେଉଁ ଆକାଶ ଛୁଆଁ ହେଇଛି, ତାକୁ ମୁଖ୍ୟ ପ୍ରସଙ୍ଗ କରାଯିବ ଏବଂ 19ରେ ଆମକୁ ଲାଗୁନି ଏଇ ତୈଳ, ଆମକୁ ଲାଗୁଛି ତୈଳ ଦର ପାଇଁ ଏଇ ଯେଉଁ ପେଟ୍ରୋଲିୟମ ଭୁଲ ନୀତି ପାଇଁ ସରକାର, ବିଜେପି ସରକାର ଶାସନରୁ ହଟିଯିବ।
ହେଲେ ଗରିବ ଲୋକ ବହୁତ ମାନେ କାନ୍ଦିବେ। ଆଉ ଯେହେତୁ ରେଟ୍ ଦିନକୁ ଦିନ ବଢ଼ି ଆସୁଛି, ଯେଉଁଟାକି ଆମେ ନିହାତି ଗରିବ ଲୋକ ବହୁତ ହଇରାଣ ହେଉଛୁ। ଆଉ ଏଇଟା କେନ୍ଦ୍ର ସରକାର ଏଥିରେ କ'ଣ କରୁଛି? ଏଥିରେ ସିଏ କହୁଛନ୍ତି ଓଡ଼ିଶା ସରକାର ଭୁଲ, ଓଡ଼ିଶା ସରକାର କହୁଛି କେନ୍ଦ୍ର ସରକାର ଭୁଲ, ଏମିତି ଚାଲି ଆସିଛି। ଆଉ କ'ଣ ହେଲେ ଆମେ ମଝିରେ ଘାଣ୍ଟି ହେଉଛୁ ନା, ଆମେ ଏପଟକୁ ହେଇଛୁ ନା ସେପଟକୁ ହେଇପାରୁଛୁ। ଗରିବ ଲୋକ ବହୁତ ହଇରାଣ ହେଉଛୁ।
ବହୁତ ଆମ ସାଧାରଣ ଲୋକଙ୍କୁ ତ ବର୍ତ୍ତମାନ ଦୈନନ୍ଦିନ ଜୀବନରେ କାମ କରିବାଟା କଷ୍ଟ ହେଇଗଲାଣି ଆମକୁ। ଦୈନନ୍ଦିନ ଜୀବନରେ ଯେଉଁ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି, ଆମ ଦୈନନ୍ଦିନ ଜୀବନରେ ଆମ ସାଧାରଣ ଲୋକଙ୍କ ପାଇଁ ବହୁତ, ଯେଉଁମାନେ ପୁଞ୍ଜିପତି ଲୋକ ସେମାନଙ୍କୁ କିଛି ଅସୁବିଧା ନାହିଁ, ଆମମାନଙ୍କୁ ସାଧାରଣ ଲୋକଙ୍କୁ ବହୁତ ଅସୁବିଧା ହେଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।